ଆପଣମାନେ ଯେମିତି ଜାଣିଛନ୍ତି, ସାଧାରଣ ନିର୍ବାଚନ ଆଗକୁ ଆସୁଛି। ଆମେ ପ୍ରିଭେଣ୍ଟିଭ ପୋଲିସିଂ ଉପରେ ବେଶୀ ଧ୍ୟାନ ଦେଇଛୁ। ତ ଆମେ କାଲି ଇଭିନିଂ ପେଟ୍ରୋଲିଂ କରୁଥିବା ଟାଇମରେ ସେମରିଗୁଡ଼ା ପୋଲିସ ଷ୍ଟାଫ ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ିକୁ ଠାବ କରିଥିଲେ। ସେଟା ଭାରତମାଲା ରୋଡ ଯୋଉ ଆମର ଅଛି ବେହେରାଗୁଡ଼ା ପାଖରେ, ସେଠି ଆବାଣ୍ଡନ କଣ୍ଡିସନରେ ଥିଲା। ତା ଭିତରେ କେହି ଡ୍ରାଇଭର ନଥିଲେ। ଆମେ ସନ୍ଦେହ କରୁଛୁ ଯେ ଗାଡ଼ିର ସାଇରନ୍ ଶୁଣିକି ଡ୍ରାଇଭର ଗାଡ଼ିକୁ ଲକ୍ କରିଦେଇକି ପଳେଇ ଯାଇଥିଲା। ଗାଡ଼ିଟା ମଧ୍ୟ ଆବାଣ୍ଡନ କଣ୍ଡିସନରେ ସେଠି ପଡ଼ି ରହିଥିଲା। ତାପରେ ଯେତେବେଳେ ପୁଲିସ ପାର୍ଟି ଯାଇକି ସେଟାକୁ ଚେକ୍ କଲେ, ସେମାନେ ଦେଖିଲେ ଯେ ଲାଗୁଥିଲା ଗାଡ଼ି ଭିତରେ ସେମିତି କିଛି କଣ୍ଟ୍ରାବ୍ୟାଣ୍ଡ ଜିନିଷ ଅଛି, ଯୋଉଟାକି ଆମେ ଗଞ୍ଜେଇ ବୋଲି ଡାଉଟ୍ କରୁଥିଲୁ। ଡାଉଟରେ ଯେତେବେଳେ ଆମେ ଡ୍ରାଇଭରକୁ ଖୋଜିଲୁ ବା ଗାଡ଼ିର ଚାବି ଖୋଜିଲୁ, ମିଳିନଥିଲା। ସେଥିପାଇଁ ବାଧ୍ୟ ହେଇ ପୁଲିସ ପାର୍ଟି ଦୁଇ ଜଣ ୱିଟନେସଙ୍କ ପ୍ରେଜେନ୍ସରେ ଆମେ ତା କାଚକୁ ଭାଙ୍ଗିଥିଲୁ। କାଚକୁ ଭାଙ୍ଗିଲା ପରେ ତା ଭିତରୁ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଆମର ବାହାରିଥିଲା। ପାଖାପାଖି 400 କେଜି ଗଞ୍ଜା ଆମେ ସେ ଭିତରୁ ସିଜ୍ କରିଥିଲୁ।
ଆନୁମାନିକ ବଜାର ମୂଲ୍ୟ କେତେ ହବ ସାର୍?
ଆନୁମାନିକ ଓଜନ 400 କେଜି ହେବ। ବହୁତ ଗୁଡ଼ାଏ ପ୍ୟାକେଟ, ପାଖାପାଖି 300 ପ୍ୟାକେଟ୍ସ ସେଠି ଥିଲା, 136 ପ୍ୟାକେଟ୍ ସେଠି ଥିଲା। ସେ ପ୍ୟାକେଟ ଭିତରୁ ଆମର ଟୋଟାଲ 400 କେଜିର ଗଞ୍ଜା ଆମେ ସିଜ୍ କରୁଛୁ। ପଡ଼ିଯିବ। ଆମ ପାଖରେ ଗାଡ଼ିଟା ସିଜ୍ ହେଇକି ଅଛି, ଯୋଉ ଗାଡ଼ିଟା ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି AP 37 DE 8403। ଆମ ପାଖରେ ସେ ଗାଡ଼ି ବର୍ତ୍ତମାନ ଅଛି। ଆମେ ଖୁବ୍ ଶୀଘ୍ର ତାର ଓନରସିପ ଡିଟେଲ୍ସ କାଢ଼ିବୁ ଏବଂ ଗାଡ଼ିର ଓନରକୁ ମଧ୍ୟ ଆରେଷ୍ଟ କରିବୁ, ଆଉ ତା ଛଡ଼ା ଯୋଉମାନେ ଇନଭଲଭମେଣ୍ଟ ଯାହାର ଅଛି ତାକୁ ମଧ୍ୟ ଆମେ ଆଣିବୁ।
ସେଟା ଆକ୍ୟୁରେସି ନମ୍ବର ନା କିଛି ଚେଞ୍ଜ ହେଇଛି?
ନାଇଁ, ସେଟା ଆକ୍ୟୁରେଟ ନମ୍ବର, ଠିକ ନମ୍ବର। ଆମେ ତାର ଓନରସିପ ଡିଟେଲ୍ସ ମଧ୍ୟ କାଢ଼ି ସାରିଛୁ। ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇ ଦିଆଯିବ ଯେତେବେଳେ ଆରେଷ୍ଟ ହେବ।